ନମସ୍କାର, ଆପଣମାନଙ୍କର ଅତି ପ୍ରିୟ ମୁଁ ପ୍ରୀତି ସାଗରିକା ଜେନା ପ୍ରୀତି ଲାଇଫଷ୍ଟାଇଲକୁ welcome କରୁଛି। ଆପଣମାନେ ଯଦି ପ୍ରଥମ ମୋ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ସବୁଦିନ ମୋ ଭିଡ଼ିଓଟି ଦେଖନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ହିଁ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଆପଣମାନେ ନୂଆ ବି ବନାନ୍ତୁ। ଚାଲନ୍ତୁ, ଏବେ ଗ୍ୟାସ୍ଟି ଅନ୍ କରିଦେଇଛି। ମୁଁ ଗୋଟେ ବଡ଼ କଢ଼େଇଟି ମୁଁ ବସେଇ ଦେଇଛି। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ କିଛି ବାଦାମ ପକାଇଦେବା। ଗୋଟେ ଅଧେ ବାଉଲ ମୁଁ ବାଦାମଟି ପକାଇ ଦେଇଛି, ଚିନାବାଦାମ।
ମୁଁ ଭାବିଲି ବାଦାମ ଭାଜିବା ଭିତରେ ଆପଣମାନଙ୍କ ସହିତ
ଦେଖିବେ କେମିତି ଦୁଇ ଜେଜେମାଙ୍କ ସହିତ ସେ ଏନ୍ଜୟ କରୁଛି, ଖେଳୁଛି। ତା ଯେଉଁ ବାର୍ଥଡେ ବେଲୁନ୍ ଥିଲା କିଛି, ସେଇଥିରେ ଏନ୍ଜୟ କରୁଛି। ଚାଲନ୍ତୁ, ଏବେ ଦେଖିବେ କେମିତି ସେ ଏନ୍ଜୟ କରୁଛି। ସେଇ ଭିତରେ ମୁଁ ଥଣ୍ଡା କରିଦେଇ ବାଦାମଟିକୁ କାଢ଼ିକି।
ଗଲା ଲୋ ବୋଉ, ଯା, ଆଉ ନାଇଁ ବି। କେଡ଼େ ବଢ଼ିଆ ହେଇଥାନ୍ତା, ନାଇଁ ଗଲା। କେଡ଼େ ବଢ଼ିଆ ଥିଲା, ଲଗେଇଥିଲା, ଆଉ ନାଇଁ, ଯା। ଏଇ ହ୍ୟାପି ବାର୍ଥଡେ। ଏଇ ରେ, ଏଇ ଧନ, ଯା ଯା, ଜେଜେବାକୁ ଯା, ଜେଜେବାକୁ ଡାକି ଡାକି ଯା, ଜେଜେକୁ। ଯା ନା, ଏକୁଟିଆ ଯା ନା, ଏକୁଟିଆ ଯା ନା। ଗଲା, ଯା। ନିଅ, କିଏ ନବ? ଖାଲି ପଇସା। ଆଜ୍ଞା, କ'ଣ କରିବ? ସେଇଟା ଆଣିବ, ଆଣୁନ, ଚଢ଼ିଗଲା, ଆଣ, ଜମ୍ପ କରିକି ଆଣ। ଜମ୍ପ ଜମ୍ପ କେମିତି ହୁଏ? ଗଲା। ହଉ, ସେଇଟା ମୁଣ୍ଡରେ ଦିଅ। ହଁ, ଦେଇଦିଅ, ଟୁଟା ମୁଣ୍ଡରେ ଦେଇଦିଅ, ସେଇଟା ଦିଅ। ହେଲା, ହଁ, ଗଦା ଗଦା ସେଇଟା ଦିଅ, ଧରିଥାଉ ବୋଉ, ତାକୁ ଦିଅ, ଗଦା ଧର। ହଁ, କାହାକୁ ଯୁଦ୍ଧ କରିବ?
ଯେଉଁ ବାଦାମ ଗୁଡ଼ିକ ରଖିଥିଲି, ସେଇଟା ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ରେଡ଼ି କରିନେବା ପରେ ଏବେ ଚାଲନ୍ତୁ, ଗୋଟେ ବାଉଲରେ ମୁଁ ପାଣି କିଛି ନେଇଯିବି। ପୁଅ ତାର ଏନ୍ଜୟ କରୁଛି, କରୁଥାଉ। ତ ଦେଖନ୍ତୁ, ପାଣି ଗୁଡ଼ିକ ମୁଁ ଦେଇଦେଲି। ସେଥିରେ ମୁଁ କିଛି କଞ୍ଚା ଲଙ୍କା ଗୁଡ଼ିକ ଧୋଇ ନେବି, ଗୋଟା କଞ୍ଚା ଲଙ୍କା। ଆଉ କିଛି ଚୋପା ଛଡ଼େଇଥିବା ପିଆଜ ଚାରିଟିକୁ ମୁଁ ଦିଫାଳ କରିଦେଇଛି, ତାକୁ ମଧ୍ୟ ଭଲକି ଧୋଇ ନେବା। ତାକୁ ଧୋଇ ନେଇକି ଗୋଟେ ଜାଗାକୁ ମୁଁ କାଢ଼ିଦେବି, ଗୋଟେ ପ୍ଲେଟ୍କୁ, କାହିଁକିନା ପିଆଜରେ ଯେଉଁ ମଇଳାଂଶ ଥାଏ, ସେଇଟା ଭଲକି ଛାଡ଼ିଯିବ। ଏମିତି ପାଣି ଗୁଡ଼ିକ ନିଗିଡ଼ି ଦେଇକି ରଖିଦେବା ସବୁ ଗୁଡ଼ିକ। କଞ୍ଚା ଲଙ୍କା ମଧ୍ୟ ସବୁ ରଖିଦେବା। ଚାଲନ୍ତୁ, ଆଉ ଥରେ ମଧ୍ୟ ସେ ପାଣି ବାହାର କରିଦେଇକି ଆଉ ଥରେ ମଧ୍ୟ ପାଣି ଦେବା। ଆମେ ତ ଭେଣ୍ଡି ରେସିପି ବନାଉଛେ ନା, ବାଦାମ ଦେଇକି ଭେଣ୍ଡି ବନାଉଛେ, ସେଥିପାଇଁ ଭେଣ୍ଡି, ଗୋଟା ଭେଣ୍ଡିକୁ ପ୍ରଥମେ ଆମେ ଭଲ ପାଣିରେ ଭଲକି ଧୋଇଦେବା। ଏପଟ ସେପଟ କରିକି ଭଲକି ଧୋଇ ନେବା। ପାଣିଟି ନିଗିଡ଼ି ଆସିଲେ ଆମେ ତାକୁ ତାପରେ କାଟିକି ରଖିବା। ଛୋଟ ଛୋଟ ସାଇଜ୍ର ଭେଣ୍ଡି ନେବେ, ବେଶୀ ବୁଢ଼ା ସାଇଜ୍ର ଭେଣ୍ଡି ନେବେନି। ଦୁଇଟି ଟମାଟୋ ମଧ୍ୟ ତାକୁ ମୁଁ ଭଲକି ଧୋଇ ନେବି। ଏବେ ଚାଲନ୍ତୁ, ଭେଣ୍ଡି ଗୁଡ଼ିକ ମୁଁ ଏମିତି ଟିକ୍ ଟିକ୍ ସାଇଜ୍ କରିକିନା କଟ୍ ପିସ୍ ଭଳିଆ ପୁରା ଭଲକି କାଟି ନେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କାଟିଛି, ଦେଖନ୍ତୁ। ଏମିତି ଛୋଟ ଛୋଟ ସାଇଜ୍ କରିକି ଭେଣ୍ଡିଟିକୁ କାଟି ନେବେ। ଚାଲନ୍ତୁ, ଏବେ ଗୋଟେ କଢ଼େଇ ଯେଉଁ ରଖିଥିଲି, ବାଦାମ ଭାଜିଥିଲି, ସେଇଥିରେ ମୁଁ ବସେଇ ଦେଇଥିଲି ଆଗୁଆ, ତ ଗରମ ହେଇଗଲାଣି। ସେଥିରେ ଆମେ ତେଲ ପକାଇଦେବା। 3 ଚାମଚ ତେଲ ମୁଁ ଦେଇଛି। ଜିରା କିଛି ପକାଇଦେବେ, 1 ଚାମଚ ଭଳିଆ। ସେଟା ଭଲକି ଫୁଟି ଆସିଲା ପରେ ଆମେ ଫୁଟଣ ଦେଇଦେବା 1 ଚାମଚ। ଫୁଟଣ ବି ମଧ୍ୟ ଭଲକି ଫୁଟି ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର କିନା ଫୁଟି ଆସୁଛି। ସେଥିରେ ଆମେ କଞ୍ଚା ଲଙ୍କା ଯେଉଁ ଦେଖେଇଥିଲି, ସେଇଗୁଡ଼ିକ ଟିକ ଟିକ କରି କାଟି ଦେଇଛି, ତାକୁ ମଧ୍ୟ ପକାଇ ଦେଇଛି। ଟିକେ ସମୟ ଖାଲି ପକାଇ ସାରିଲା ପରେ ସେଥିରେ ଆମେ କଟା ହେଇଥିବା ପିଆଜକୁ, ମୁଁ 2ଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ପକାଇଦେଲି। 2ଟି ଯେଉଁ ଟମାଟୋ ମୁଁ କାଟିକି ରଖିଛି, ସେ ଧୋଇଥିଲି ଯେଉଁ କାଟିଛି, ତାକୁ ମୁଁ ପକାଇଦେଲି। ତାକୁ ଭଲକି ଏପଟ ସେପଟ କରିକି ମିକ୍ସ କରିନେବା। ଆପଣ ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜି ନେବେ, ସିମ୍ କରିବେନି। ସେଥିରେ ହାଲକା ମଧ୍ୟ ଆମେ ସେଥିରେ ଲୁଣ ଟିକେ ଦେବା, କାହିଁକିନା ଯେଉଁ ଟମାଟୋ ପିଆଜ ସବୁଗୁଡ଼ିକ ମଉଳିବା ପାଇଁ କିଛି ହାଲକା ଲୁଣ ହିଁ ଦେବେ। ପଛରେ ପୁଣି ଲୁଣ ପକାଇବା ଆମେ। ଏଇଟା ଖାଲି ମଉଳିବା ପାଇଁ, ସିଝିବା ପାଇଁ, ଟିକେ ଲାଲ ପଡ଼ିବା ପାଇଁ ଆମେ ସେଥିରେ ଲୁଣ କିଛି ଦେବା। ତାକୁ ପୁଣି ମିକ୍ସ କରିନେବା ଭଲକିନା। ତାକୁ ଟିକେ ଖେଳେଇ ଦେଇକିନା ହାଇ ଫ୍ଲେମ୍ରେ ରଖିବା, ଭଲକି ଜାରି ହେଇଯିବ ଏମିତି। ଦେଖନ୍ତୁ, ବାଦାମ ଯେଉଁ ଭାଜିଥିଲି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଥିଲି ଥଣ୍ଡା ହେବା ପାଇଁ, ସେ ଥଣ୍ଡା ହେଇଗଲାଣି। ତାକୁ ମୋ ହାତରେ ଭଲକି ଦଳି ଦେଲେ ସେ ଚୋପା ଗୁଡ଼ିକ ସବୁ ବାହାରି ପଡ଼ିବ। ତାପରେ ତାକୁ ପାଛୁଡ଼ିକି ମୁଁ ଚୋପା ଗୁଡ଼ିକ ସବୁ ବାହାର କରିଦେଇଛି। ମିକ୍ସଚର୍ ଜାର୍ରେ ଆମେ ସବୁଗୁଡ଼ିକ ଉଜାଡ଼ି ଦେବା। ତାକୁ ଏବେ ଚୁରି ନେବା। ବେଶୀ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେନି, ଦର ଛେଞ୍ଚା ହିଁ କରିକିନା ତାକୁ ରଖିବେ। ଗୋଟେ ବାଉଲରେ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ପୁରା ଏଇଭଳିଆ ହିଁ ରହିବ। ସେଇ ଭିତରେ ମୋ ପିଆଜ ମଧ୍ୟ ହେଇ ଆସିଲାଣି। ଦେଖନ୍ତୁ, ପିଆଜଟି କେତେ ସୁନ୍ଦର, ଟମାଟୋ ବି ମଉଳିଗଲାଣି। ସେଥିରେ ଯେଉଁ ଭେଣ୍ଡି କାଟିକି ରଖିଥିଲି, ମୁଁ ସେଥିରେ ଭେଣ୍ଡି ଗୁଡ଼ିକ ପକାଇ ଦେଉଛି। ଭେଣ୍ଡି ଗୁଡ଼ିକ ପକାଇ ସାରିଲା ପରେ ମୁଁ ସେଥିରେ 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଉଛି ଆଉ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ, ଆଉ ଆପଣ ସ୍ୱାଦ ଅନୁସାରେ କିଛି ଲୁଣ ଦେବେ। ତାକୁ ଭଲକି ମିକ୍ସ କରିନେବା। ଆପଣମାନେ ଏମିତି ବନାନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗେ। ରୁଟି ସାଙ୍ଗରେ ହିଁ ଖାଇବେ ଆଉ ପରଟା ସାଙ୍ଗରେ ତ ଆହୁରି ବଢ଼ିଆ ଲାଗିବ। ଆପଣମାନେ ଏମିତି ହିଁ ବନାନ୍ତୁ, ଦେଖିବେ, କମେଣ୍ଟରେ ନିହାତି ଜଣାଇବେ। ଦେଖିବେ କେତେ ସୁନ୍ଦର କିନା ଲାଗିବ। ଆପଣମାନେ ନିହାତି କହିବେ ଯେ ହଁ, ମୁଁ ଏଇଟା ବାରମ୍ବାର କରିକି ବନେଇକି ଖାଇବି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତାକୁ ମୁଁ ଏବେ ଢାଙ୍କି ଦେଇକିନା ଜଷ୍ଟ ଟିକେ ସମୟ ପରେ ମୁଁ କାଢ଼ି ନେଲି। ଦେଖନ୍ତୁ, ପୁରା ଅଧା ହେଇ ଆସିଲାଣି, ଆଉ ଜଷ୍ଟ ଅଳ୍ପ ଟିକେ ହେବ। ଭେଣ୍ଡିଟି ଯେମିତି ଟିକେ ମଉଳି ଆସିବ, ତାପରେ ଆମେ ସେଥିରେ ବାଦାମ ଯେଉଁ ଚୋରା ହେଇଥିବା ବାଦାମକୁ ଆମେ ଆଡ଼୍ କରିନେବା। ପୁଅ ସେପଟେ ବହୁତ ବଦମାସ ହେଉଛି, ଖେଳୁଛି। ମୁଁ ସେଇ ଭିତରେ ଜେଜେମାଙ୍କୁ ଦେଇ ଦେଇକିନା ମୁଁ ଏପଟେ କରିନେଉଛି।
ତାକୁ ମୁଁ ଢାଙ୍କି ଦେଇଥିଲି, ଏବେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କିନା ଭେଣ୍ଡିଟେ ମଉଳି ଆସିଲାଣି। ଏବେ ହେଇଗଲାଣି, ଆଉ ଢାଙ୍କିବା ଦରକାର ନାହିଁ। ଆମେ ସେଥିରେ ଏବେ ଭଲକି ଗୋଳେଇ ନେବା ଟିକେ ତଳ ଉପର କରିକି। ବହୁତ ବଢ଼ିଆ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ସ୍ପାଇସି ଜିନିଷଟା ଟିକେ ହାଲକା ରହିଛି, କାହିଁକି ନା ଟମାଟୋ ତ ଗ୍ରେଭି ହୁଏ ନା, ତ ତା ରସ ଆଉ ଭେଣ୍ଡି ରସର ମିଶିକି ଟିକେ ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବାଦାମ ଯେଉଁ ମୁଁ ଚୁରିଥିଲି, ତାପରେ ତାକୁ ଏମିତି ଖେଳେଇକି ଆମେ ପକାଇଦେବା। ତାପରେ ତାକୁ ଆମେ ଭଲକି ଗୋଳେଇ ନେଇକି ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର କିନା ଲୁକ୍ ଦେଖାଯାଉଛି। ଆଉ ସେମିତି ଲୁକ୍ ସହିତ ତା ବାସ୍ନା ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଏମିତି ବନଉଥାନ୍ତୁ, ଖାଉଥାନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବିନା ତାରିଫରେ ତ ଆପଣମାନଙ୍କର ରହିହେବନି, ସମସ୍ତେ ତାରିଫ ହିଁ କରିବେ।
ଆପଣମାନେ ଏମିତି ହିଁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ସର୍ଭ କରିନେବା ଚାଲନ୍ତୁ ଏବେ।